ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ ବନ୍ଧୁ, ତୁମେ ମୋହର ଦୀନବନ୍ଧୁ ହେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଜଗତ। କଥା ବେଦରେ କହିଲେ ତଥା ରଭସ ଦ୍ରୁହଣ ଦ୍ରୋଣ କହିଲେ ଦୁଃଖରେ ହଣା କରୁଥିବା ଲୋକ। ତେ ନଗଚ୍ଛ ପରସ୍ପର କହିଲେ ତମେ ତାଙ୍କର ଶରଣ ନିଅ, ସେ ଚାହିଁଲେ ସମସ୍ତ ଦୁଃଖକୁ ଖଣ୍ଡନ କରିପାରିବେ। ପରିବାର ଲୋକ ଇଏ ଦାରୁ ବ୍ରହ୍ମ, ଶ୍ରୀ ଜଗନ୍ନାଥ ମୂଳତି ଚାରି ବେଦେ ପତ ଯନ୍ତ୍ର ମନ୍ତ୍ର ଭେଦ କରିବା କଣ ଆଶ୍ଚର୍ଯ୍ୟ। ଏ ବେଦର ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ମହାପୁରୁଷ ବିଦ୍ୟାରେ ଗୋଟେ ଶ୍ଲୋକ ଭଜେହಂ ବେଦାନାଂ ସାରଂ ବେଦର ସାର କଣ? ଏକାଦଶ ସ୍କନ୍ଧ ଭାଗବତରେ ଅତି ବଳି ଜଗନ୍ନାଥ ଆସିଥିଲେ। ବେଦର ସାର କଣ? ଓଙ୍କାର ଇତି ଥିଲା ବେଦ।
ଏ ତତ୍ତ୍ୱ କେହି ନ ଜାଣନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଭଗବାନ କି।
ଜୟ।
ବେଦୁ ହରିଲା ନାନା ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଜଗନ୍ନାଥ କିଏ ନା ଇଏ ହେଉଛନ୍ତି ଓଙ୍କାର ବା ଏକାକ୍ଷର ମନ୍ତ୍ର। ଆପଣ ଓଡ଼ିଆରେ ଲେଖିଲେ ଓମ୍ ଲେଖୁଛନ୍ତି, ସିନା ହିନ୍ଦୀରେ ଲେଖିଲେ ମୂଳତି ଚାରି ବେଦ ତତ୍ତ୍ୱ ଯନ୍ତ୍ର ମନ୍ତ୍ର ଭେଦ କରିବା ପୁରୁଷ ତତ୍ତ୍ୱ ପରିବା ନୀଳାଚଳ ପତି ଏକାକ୍ଷର ପ୍ରମାଣ, ଏକାକ୍ଷର ଜଗନ୍ନାଥ। ଏ ବେଦର ସାର ମନ୍ତ୍ର କହୁଛନ୍ତି। ହେଲେ ପ୍ରଭୁ ଆପଣ କିଏ? ଓଙ୍କାର ମନ୍ତ୍ର ସାର ଓଙ୍କାର
ଓଙ୍କାର ମନ୍ତ୍ର ସାର ଓଙ୍କାର
ଓଙ୍କାର ଆକାର, ଓଙ୍କାର ବର୍ଣ୍ଣ ମାତା, ଓଙ୍କାର
ଓଙ୍କାର ବର୍ଣ୍ଣ
ଓଙ୍କାର ତତ୍ତ୍ୱ ବାଣୀ, ଓଙ୍କାର ବିଭୂତାରୀ।
ଓଙ୍କାର ତତ୍ତ୍ୱ
ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ, ଆପଣ ହେଉଛନ୍ତି ଓଙ୍କାର ମନ୍ତ୍ରର ସାର ଅଟନ୍ତି। ଆପଣ ପ୍ରଥମ ପିଲାକୁ କୁହନ୍ତି ତାରକ, ଦ୍ୱିତୀୟକୁ ଲାଗୁଛନ୍ତି କନ୍ଦର୍ପ, ତୃତୀୟକୁ ଲାଗୁଛନ୍ତି ପିଙ୍ଗଳୀ, ଚତୁର୍ଥକୁ ଲାଗୁଛନ୍ତି ଅପରାଜିତା, ପଞ୍ଚମକୁ ଲାଗୁଛନ୍ତି ଏଇ ଯୋଉ ତାଙ୍କ ଓଙ୍କାର ଯେମିତି ଘୋଡ଼ା ତାର ନାଁ ବୋଲ କୋଉ କୋଉ କଥା ଆକାଶ।
ଜୟ।
କୁଆଡ଼େ ଗଲ? ତମେ କୋଉ ପଟେ ଆଇଲ କି? କେନାଲ ବନ୍ଧ ବାଟେ ପଳେଇଲ ଆଉ?
ତାକୁ ଅସମସ୍ତେ ନମସ୍କାର କରିବା। ବୋଲ ପାବନ ପୁରୁଷୋତ୍ତମ ଧାମ କି
ଜୟ।
ତେଣୁ ନିମିଷ ମାତ୍ର ସେ କ୍ଷେତ୍ରରେ ବାସ କରି ଏ କ୍ଷେତ୍ର ହେଉଛି ମହିମା। ସେଇଥିପାଇଁ କାଉଟିଏ କ୍ଷେତ୍ରକୁ ପ୍ରବେଶ କରିଯିବାରୁ ତାର ଏ କ୍ଷେତ୍ରର ମହାତ୍ମ୍ୟ ହେଇଗଲା। ଏଇଠି ଥିଲା ବି ସାକ୍ଷାତ ଭଗବାନଙ୍କୁ ଦର୍ଶନ କରି ମୁକ୍ତି ପାଇଗଲା। ସାଯୁଜ୍ୟ, ସାରୁପ୍ୟ, ସାଲୋକ୍ୟ ତାକୁ ମୁକ୍ତି। ଗୋଟେ କାଉଟିଏ ପ୍ରକାର ଗତି ହେଲା। ଯେଉଁମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ଯେଉଁମାନେ ନିତ୍ୟ ଦର୍ଶନ କରୁଛନ୍ତି, ଯେଉଁମାନେ ନିର୍ମାଲ୍ୟ ଭୋଜନ କରୁଛନ୍ତି, ତାଙ୍କ ମୁକ୍ତି କଥା ବି ପଚାରିବାର ଅଛି, ପଚାରିବାର ଅଛି। ଯଦି ଗୋଟେ କାଉର ଏ ପ୍ରକାର ଗତି ହେଲା, ତାହେଲେ ଆଉ ଯେଉଁମାନେ ସଂକୀର୍ତ୍ତନ ଭଗବାନଙ୍କର କରିଛନ୍ତି, ନିଶ୍ଚିତ ଆଉ ମୁକ୍ତି କଥା ପଚାରିବା ହିଁ ଆମର ହେଉଛି ପାପ ହବ। ସେ ମୁକ୍ତି ପାଇକିରି ଅଛନ୍ତି ଜଳେ ସ୍ଥଳେ।